ଡିପିଏସ୍ କଳିଙ୍ଗରେ ମେଗା ରକ୍ତଦାନ ଶିବିର, 250 ୟୁନିଟ୍ ରକ୍ତ ସଂଗ୍ରହ। କଟକ ସଦର ଥାନା ଅନ୍ତର୍ଗତ ଅଡାଳିଆ ସ୍ଥିତ ଗଢ଼ି ଉଠିଥିବା ଡିପିଏସ୍ କଳିଙ୍ଗର ପ୍ରତିଷ୍ଠାତା ବିଶିଷ୍ଟ ଶିଳ୍ପପତି, ସମାଜସେବୀ, ଓଏସ୍ଏଲ୍ର ମୁଖ୍ୟ ଶ୍ରୀ ମହିମାନନ୍ଦ ମିଶ୍ରଙ୍କ ଜନ୍ମଦିନ ଅବସରରେ ବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 250 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତ ସଂଗ୍ରହକୁ କଟକ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବିଦ୍ୟାଳୟର ପ୍ରୋ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ମାଲା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ବିଦ୍ୟାଳୟର ଅଧ୍ୟକ୍ଷ ଶୁଭ୍ରବ୍ରତ ମୁଖାର୍ଜୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏକ୍ଜିକ୍ୟୁଟିଭ୍ ଟ୍ରଷ୍ଟି ସୁନୟନା ପାତ୍ର, ଓଏସ୍ଏଲ୍ର ବରିଷ୍ଠ ଅଧିକାରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଅଶୋକ କୁମାର ପ୍ରଧାନ, ବିଦ୍ୟାଳୟର ଯୁଗ୍ମ ପ୍ରଶାସକ ପ୍ରଶାନ୍ତ କୁମାର ପାଙ୍ଗି, ରେଡ୍କ୍ରସ୍ ରକ୍ତ ଭଣ୍ଡାରର ସଂଯୋଜକ ଅବିନାଶ ଦାସ, ଡକ୍ଟର ବିନାୟକ ପୃଷ୍ଟି, ବିଦ୍ୟାଳୟର ଉପାଧ୍ୟକ୍ଷ ସଞ୍ଜୟ କୁମାର ଜେନା, ସ୍ୱାତି ନାଥ, ପ୍ରଧାନ ଶିକ୍ଷକ ମୁସ୍ତାକ ମହମ୍ମଦ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ରକ୍ତଦାନ ଏକ ମହତ୍ ଦାନ, ଏହାଦ୍ୱାରା ସାଧାରଣ ଲୋକଙ୍କ ଜୀବନକୁ ବଞ୍ଚାଇବାରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଡିପିଏସ୍ କଳିଙ୍ଗର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ 23 ବର୍ଷ ତଳେ ଜଣେ ଶିଳ୍ପପତି, ସମାଜସେବୀ ଓ ପର ଉପକାରୀ ମହିମାନନ୍ଦ ମିଶ୍ର ଡିପିଏସ୍ କଳିଙ୍ଗ ବିଦ୍ୟାଳୟ ପ୍ରତିଷ୍ଠା କରି ଏକ ଅଗ୍ରଣୀ ସିବିଏସ୍ଇ ବିଦ୍ୟାଳୟ ଭାବେ ରାଜ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଶ୍ରୀ ମିଶ୍ରଙ୍କ ଜନ୍ମଦିନ ଅବସରରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇ ରକ୍ତଦାନ ଶିବିର ଆୟୋଜନ କରିଥିଲେ। କଟକ ଜିଲ୍ଲା ସଦରରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।